ସମସ୍ତଙ୍କୁ ଶୁଭ ସକାଳ। ଆଜି ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ପୁଣି ଆଜି ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ଭିଡ଼ିଓ ଆପଣମାନଙ୍କୁ ଦେଖାଇବି, ଆମ ହଳଦୀ କେମିତି ସିଝା ହେଉଛି, କନ୍ଧମାଳ ହଳଦୀ, ଆଉ ତା'ର ବେଶୀ କେତେ କଷ୍ଟ ଆଉ କେମିତି ସିଷ୍ଟମ୍ରେ ସିଝା ହେଉଛି, କ'ଣ କ'ଣ କରାହେଉଛି, ମୁଁ ଆପଣମାନଙ୍କୁ ଦେଖାଇବି। ଚାଲନ୍ତୁ ସେ ଭିଡ଼ିଓ ଦେଖିବା। ଆମର ହଳଦୀ ସିଝେଇବା କେତେ କଷ୍ଟ ଦେଖନ୍ତୁ। ଆଉ ଏଠି ଆମର ହଳଦୀ ସିଝା ହେଉଛି। ଇଏ ଆମର ଦାଦା ଅଛନ୍ତି।
କାଲି ଇଏ ତାରପାଲ ଅଖାଟା ନାହିଁ।
ଏଇଟା ଡିକ୍ସିରେ କେମିତି ଜାଲି କରିକି ସିଝା ହେଉଛି। ପୁଣି କଡ଼ା ହେଉଛି।
ସେଇଟାରେ କରୁଛୁ।
ଆଉ ବହୁତ କଷ୍ଟ। ସେ ପ୍ରଥମେ ପୁଣି ଖୋଳା ହେବ, ଖୋଳା ହେଇକି ତାର ସେ ମୁଣ୍ଡ ଆଉ ତାର ଇଏ ଯାକ ଅଲଗା କରାହେବ, ତାପରେ ସିଝା ହେଉଛି। ଦେଖନ୍ତୁ କେତେ କଷ୍ଟ। ଏଇଟା ବେଶୀ ଗଦା ହେଇଛି ଜଣ ଭାଇଙ୍କର।
ଇଏ ବାରେ।
ଆଜି ମୁଁ ଦେଖାଉଛି ଆପଣଙ୍କୁ ହଳଦୀ ଆମର କେମିତି ସିଝା ହେଉଛି। ସିଝେଇକି ପୁଣି ଶୁଖା ହେବ। ଦେଖନ୍ତୁ, ଏଇଠି ହଳଦୀ କେମିତି ସିଝା ହେଉଛି। ସେ ମା ଜଣେ କେମିତି ଛାଞ୍ଚୁଛନ୍ତି, ସେ ଶୁଖାଇବା ପାଇଁ ପଡ଼ିଆ ପ୍ରସ୍ତୁତ କରୁଛନ୍ତି। ବହୁତ ସମୟ ଲାଗୁଛି ସେଇଟା ପାଇଁ। ରୋଷେଇ ବି ଚାଲିଛି ତାଙ୍କର ଖାଇବା ପାଇଁ, ଖାଇବା ରୋଷେଇ ବି ଚାଲିଛି।
ଭିଡ଼ିଓ ଟିକେ ସୁଟିଂ।
ଏପଟେ ସେ ଛାଞ୍ଚୁଛନ୍ତି ମା ତାଙ୍କର ନିଜର।
ଆୟା ନା।
ଆଉ ଏଇଠି କାଠ ବି ସଂଗ୍ରହ କରାହେଇଛି। ଆଉ ଦେଖନ୍ତୁ ମା କେମିତି ଚାଞ୍ଚୁଛନ୍ତି, କାରଣ ଏବେ ଏପଟେ ସିଝା ହେଉଛି, ଏପଟେ ଚଞ୍ଚା ହେଉଛି। ଖଳା ଖଳା କରାହେଇକି ସେଇଟା ଶୁଖା ହେବ। ଏଇଠି ସିଝା ହେଉଛି, ଦେଖନ୍ତୁ କେମିତି ସିଝା ହେଉଛି। ଜାଲି ଗୋଟେ ବନା ହେଇଛି, ଡିକ୍ସି ଗୋଟେ, ସେ ଡିକ୍ସିରେ ଜାଲି କରି ଡାଇରେକ୍ଟ ଟେକା ହେଉଛି। ବହୁତ କଷ୍ଟ ହଳଦୀ ସିଝେଇବା। ଆଉ ଭାଇ ଜଣେ ଧରିକି ଆସିଛନ୍ତି, ପକା ହେଉଛି, କେମିତି ଗୋଟାଉଛନ୍ତି ଦେଖନ୍ତୁ। ଆଉ ଆପଣମାନେ ବି କେବେ ହଳଦୀ କରିଛନ୍ତି କି ନାହିଁ, କିନ୍ତୁ ଯିଏ ବି ଭାଇମାନେ କରିନାହାନ୍ତି, ଖାସ୍ କରି ତ କନ୍ଧମାଳରେ ବେଶୀ ହଳଦୀ କରାଯାଏ। ଆଉ ସେଇଟା ପୁଣି ଖାସ୍ ଦାରିଙ୍ଗବାଡ଼ିରେ ବେଶୀ, ଦାରିଙ୍ଗବାଡ଼ିରେ ହିଁ ବେଶୀ ଉତ୍ପାଦନ ହୁଏ କନ୍ଧମାଳ ହଳଦୀ। ଫେମସ୍ ସେଥିପାଇଁ।